ଆଜିଠୁ ଯୁକ୍ତ ଦୁଇ ପରୀକ୍ଷା। ଏଥର କଳା, ବିଜ୍ଞାନ ଏବଂ ବାଣିଜ୍ୟରେ ମୋଟ 3,69,535 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ଏଥିପାଇଁ 1093 ପରୀକ୍ଷା କେନ୍ଦ୍ର କରାଯାଇଛି। ସବୁ ସେଣ୍ଟରରେ ସିସିଟିଭି କ୍ୟାମେରା ଲଗାଯାଇଛି। ମୋଟ 202ଟି ହବ୍ ହୋଇଛି। ଆଜି ପ୍ରଥମ ଦିନରେ ବିଜ୍ଞାନ ଏବଂ ବାଣିଜ୍ୟ ବିଭାଗର ଓଡ଼ିଆ ବିଷୟରେ ପରୀକ୍ଷା ରହିଛି। ବୋର୍ଡ ପରୀକ୍ଷାରେ ପ୍ରଶ୍ନପତ୍ର ଭାଇରାଲ ପରେ ଯୁକ୍ତ ଦୁଇ ପରୀକ୍ଷା ପାଇଁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ କଡ଼ା ପଦକ୍ଷେପ ନିଆଯାଇଛି। କପି ଉପରେ ରୋକ ଲଗାଇବା ପାଇଁ କେନ୍ଦ୍ରୀୟ, ଜୋନାଲ ଏବଂ ଜିଲ୍ଲାସ୍ତରୀୟ ସ୍କ୍ୱାଡ୍ ଗଠିତ ହୋଇଛି। ଯୁକ୍ତ ଦୁଇ ପରୀକ୍ଷାର୍ଥୀଙ୍କୁ ସେଣ୍ଟରକୁ ମୋବାଇଲ ଫୋନ୍, ସ୍ମାର୍ଟ ଘଣ୍ଟା, କ୍ୟାମେରା ପେନ୍ ଏବଂ କୌଣସି ଇଲେକ୍ଟ୍ରୋନିକ୍ ସାମଗ୍ରୀ ନେବାକୁ ବାରଣ କରାଯାଇଛି। ଛାତ୍ରଛାତ୍ରୀ କେବଳ ଆଡମିଟ୍ କାର୍ଡ, କଳା ବଲ୍ ପେନ୍, ସ୍କେଲ୍, ପେନ୍ସିଲ୍ ଏବଂ ସାଧାରଣ ଘଣ୍ଟା ନେଇପାରିବେ। ଯୁକ୍ତ ଦୁଇ ପରୀକ୍ଷା ମାର୍ଚ୍ଚ 30ରେ ସରିବ।
3,69,537 ଜଣ ପିଲା ଫର୍ମ ଫିଲ୍ଅପ୍ କରିଛନ୍ତି ପରୀକ୍ଷା ଦେବା ପାଇଁ। 1093ଟି ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଅନୁଷ୍ଠିତ ହେବ। ଏଥର ଦୁଇ ସ୍ତରୀୟ ଚେକ୍ ବ୍ୟବସ୍ଥା ପାଇଁ ବ୍ୟବସ୍ଥା କରାଯାଇଛି। ପରୀକ୍ଷା କେନ୍ଦ୍ରମାନଙ୍କରେ ପ୍ରଥମେ ସମ୍ପୂର୍ଣ୍ଣ ବଡି ଫ୍ରିସ୍କିଂ ହେବ, ପୁଣି ଥରେ ଆଡ଼ମିଟ୍ କାର୍ଡ଼ ଦେଖି ସେମାନଙ୍କର ଆଇଡେଣ୍ଟିଫାଏ ମଧ୍ୟ କରାଯିବ ଠିକ୍ ଭାବେ ଏବଂ ସେ ସମୟରେ ମଧ୍ୟ ଯେ ତାଙ୍କ ସହିତ କିଛି ଜିନିଷ ପରୀକ୍ଷା କେନ୍ଦ୍ରକୁ ପ୍ରବେଶ ନ କରୁଛି, ତା ଉପରେ ମଧ୍ୟ ଲକ୍ଷ୍ୟ ରଖାଯିବ। ତା ଛଡ଼ା ଏଥର ପରୀକ୍ଷା କେନ୍ଦ୍ର ସବୁ ଯେହେତୁ ସିସିଟିଭି ସର୍ଭେଲାନ୍ସରେ ଅଛି, ଛାତ୍ରଛାତ୍ରୀମାନେ ନିଜକୁ ଭଲ ଭାବେ ବ୍ୟବହାର ପ୍ରଦର୍ଶନ କରନ୍ତୁ, ଠିକ୍ ଭାବେ ପରୀକ୍ଷା ଦିଅନ୍ତୁ।
ଏ ସମ୍ପର୍କରେ ଅଧିକ ସୂଚନା ନେବାକୁ ସିଧାସଳଖ ଯିବା ରାଜଧାନୀ କଲେଜକୁ। ସେଠାରେ ଅଛନ୍ତି ଆମ କଳିଙ୍ଗ ଟିଭିର ରିପୋର୍ଟର ଚିନ୍ମୟ ପଟ୍ଟନାୟକ। ଚିନ୍ମୟ, 9:30 ସମୟରେ ପରୀକ୍ଷାର୍ଥୀ ପରୀକ୍ଷା ହଲ୍କୁ ପ୍ରବେଶ କରିବେ। ୟାରି ଭିତରେ କ'ଣ ବନ୍ଦୋବସ୍ତ ସେଠି ଆପଣ ଦେଖୁଛନ୍ତି ପରୀକ୍ଷା ପରିଚାଳନା ନେଇ, ଚିନ୍ମୟ?
ଦେଖନ୍ତୁ ପ୍ରବୀଣ, ଆଜି ଯଦି ଆମେ ଜାଣିଛେ କି ଆଜି +2 ପରୀକ୍ଷା ଆଜିଠୁ ଆରମ୍ଭ ହେଉଛି। ବର୍ତ୍ତମାନ ଆମେ ରାଜଧାନୀ କଲେଜ ପରିସରରେ ଯେଉଁ ଆପଣ ସିଧାସଳଖ ଦେଖନ୍ତୁ, ବର୍ତ୍ତମାନ ଯେଉଁ ଏବିଭିପିର ଛାତ୍ରମାନେ ଅଛନ୍ତି, ସେମାନେ ସିନିୟର ଛାତ୍ରମାନେ ଆସି ପହଞ୍ଚିଛନ୍ତି। ଯେଉଁ ସମୟ ଅଛି 9:30ରେ ଛାତ୍ରମାନେ ଆସି କଲେଜ ପରିସରରେ ପହଞ୍ଚିବେ ଏବଂ ତାଙ୍କର ଆଡ଼ମିଟ୍ କାର୍ଡ଼ ଚେକ୍ କରାହେବ, ତାପରେ ତାଙ୍କୁ ଯାଞ୍ଚ କରାହେବ ଏବଂ 9:45ରେ ସେମାନେ ହଲ୍ ଭିତରକୁ ପ୍ରବେଶ କରିବେ। ତାପରେ 10ଟାରେ ପରୀକ୍ଷା ଆରମ୍ଭ ହେଉଛି ଏବଂ ଯେଉଁ ମଧ୍ୟାହ୍ନ, ଆମେ ଯଦି କହିବା ମଧ୍ୟାହ୍ନ 1 ବେଳେ ପରୀକ୍ଷା ଶେଷ ହେଉଛି। ତେବେ ମୋଟାମୋଟି ଭାବେ କଳା, ବିଜ୍ଞାନ ଏବଂ ବାଣିଜ୍ୟ, ତା ସହିତ ଧନ୍ଦାମୂଳକ ଶିକ୍ଷା କ୍ଷେତ୍ରରେ 3,59,537 ଜଣ ପରୀକ୍ଷାର୍ଥୀ ଆଜି ପରୀକ୍ଷା ଦେବେ। ଆମେ ଯଦି କହିପାରିବା 1092ଟି କେନ୍ଦ୍ର ରହିଛି ଯେଉଁଠି ଦେବେ। ତେବେ ଗୋଟେ ବଡ଼ କଥା ହେଉଛି କି ଦଶମ ଶ୍ରେଣୀ ପରୀକ୍ଷା କିଛି ଦିନ ପୂର୍ବରୁ ଯାଇଥିଲା। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପାଇଁ ଗୋଟେ ଚ୍ୟାଲେଞ୍ଜ ରହିବ। ବୋର୍ଡ଼ କର୍ତ୍ତୃପକ୍ଷ ଯେଉଁଭଳି ଭାବେ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ହେଇଥିଲା ବା ଭାଇରାଲ ହୋଇଥିଲା, ତାହା ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ। କିଭଳି ଭାବେ ଉଚ୍ଚ ଶିକ୍ଷା ପରିଷଦ କିଭଳି ସୁଚାରୁ ରୂପେ ଏହି ପରୀକ୍ଷାକୁ ତୁଲାଇବ ଏବଂ ଯଦି ବାଣିଜ୍ୟ କ୍ଷେତ୍ରରେ ଆମେ କହିବା 27,000ରୁ ଅଧିକ ପିଲା ଅଛନ୍ତି, ସେଇଭଳି ଧନ୍ଦାମୂଳକ କ୍ଷେତ୍ରରେ 8,000ରୁ ଅଧିକ ପିଲା ପରୀକ୍ଷା ଦେବେ ଏବଂ କଳା କ୍ଷେତ୍ରରେ 2 ଲକ୍ଷରୁ ଅଧିକ ପିଲା ପରୀକ୍ଷା ଦେଉଛନ୍ତି। ତା ସହିତ ଯଦି କହିପାରିବା ବିଜ୍ଞାନ କ୍ଷେତ୍ରରେ ମଧ୍ୟ 99 ହଜାରରୁ ଅଧିକ ପରୀକ୍ଷା ଦେଉଛନ୍ତି।
ଚିନ୍ମୟ, ଖାସ କରିକି ମାଟ୍ରିକ ପରୀକ୍ଷାରେ ଯେଉଁ କପି ବ୍ୟବସ୍ଥାକୁ ନେଇ ବା ଯେଉଁ କପି କରାଯାଉଛି ଏବଂ ପ୍ରଶ୍ନପତ୍ର ଭାଇରାଲକୁ ନେଇ ଗୋଟେ ବଡ଼ ବିତର୍କ ସାମ୍ନାକୁ ଆସିଥିଲା ଏବଂ ସବୁଠୁ ଅଧିକ ଚିନ୍ତିତ ରହିଥିଲେ ଅଭିଭାବକ ଏବଂ ଛାତ୍ରଛାତ୍ରୀମାନେ। ଯେହେତୁ +2 ପରୀକ୍ଷା ଆରମ୍ଭ ହେଉଛି ଆଜିଠୁ, ଯେଉଁ ଛାତ୍ରଛାତ୍ରୀ ରହିଛନ୍ତି ସେମାନେ ଏହାକୁ ନେଇ କ'ଣ କହୁଛନ୍ତି, ସୁରକ୍ଷା ବ୍ୟବସ୍ଥାକୁ ନେଇ ସେମାନେ କ'ଣ କହୁଛନ୍ତି, ଚିନ୍ମୟ?
ଦେଖନ୍ତୁ ପ୍ରବୀଣ, ଆମେ ଯଦି କରିବା ତ୍ରିସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା ଏଥର କରାଯାଇଛି ଆଉ ସୁପରିଚାଳନା କିଭଳି ଭାବେ ପ୍ରଶ୍ନପତ୍ର ଲିକ୍ ନ ହେବ, ସେଥିପାଇଁ ସକାଳୁ ସକାଳୁ ଯେଉଁ ପ୍ରଶ୍ନପତ୍ର ଆସି ପରୀକ୍ଷା କେନ୍ଦ୍ରମାନଙ୍କରେ ପହଞ୍ଚିଛି, କଲେଜମାନଙ୍କରେ ପହଞ୍ଚିଛି, ଯେଉଁଥିପାଇଁ କି ପୂର୍ବଦିନ ରାତିରୁ ଆସି ପ୍ରଶ୍ନ ପହଞ୍ଚେ। ଯେହେତୁ ବିଗତ ଦିନରେ ଆମେ ଦେଖିଛେ, ବିଗତ ବର୍ଷମାନଙ୍କରେ ଆମେ ଦେଖିଛେ କି ପ୍ରଶ୍ନପତ୍ର ଲିକ୍ ଗୋଟେ ବଡ଼ ସମସ୍ୟା ଉପୁଜିଛି। ବୋର୍ଡ଼ କର୍ତ୍ତୃପକ୍ଷ କଥା କୁହନ୍ତୁ କିମ୍ବା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ କଥା କୁହନ୍ତୁ, ଉଭୟଙ୍କ ପାଇଁ। ତେବେ ସେଥିପାଇଁ ସକାଳୁ ସକାଳୁ ପ୍ରଶ୍ନପତ୍ର ଆସି ପହଞ୍ଚିଛି। ଯେଉଁ ସମୟ ସୀମା ଆପଣଙ୍କୁ କହୁଥିଲି 9:30 ଥିଲା, 9:30ରେ ପିଲା ବର୍ତ୍ତମାନ ଭିତରକୁ ଏଣ୍ଟ୍ରି କରୁଛନ୍ତି ଏବଂ ଯେଉଁ ସିନିୟର ଛାତ୍ରଛାତ୍ରୀମାନେ ଅଛନ୍ତି ତାଙ୍କୁ ଦେଉଛନ୍ତି। ତେବେ ଗୋଟେ ବଡ଼ କଥା ହେଉଛି କି ଯେଉଁ ଯେହେତୁ ଦଶମ ଶ୍ରେଣୀ ପରୀକ୍ଷାରେ ପ୍ରଶ୍ନପତ୍ର ଲିକ୍ର ସମସ୍ୟା ଦେଖାଦେଇଥିଲା, ସମସ୍ୟା ଉପୁଜିଥିଲା, ସେଥିପାଇଁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ କିଭଳି ଭାବେ ସୁପରିଚାଳନା ଭାବେ ଏଇ ଯେଉଁ +2 ପରୀକ୍ଷାକୁ ସେମାନେ ସୁପରିଚାଳନା ଭାବେ କରିବେ ଏବଂ କପି ରୋକିବା ପାଇଁ ତ୍ରିସ୍ତରୀୟ ସ୍କ୍ୱାଡ୍ ଯେମିତି ସଠିକ୍ ରୂପରେ ମାନେ କାର୍ଯ୍ୟକାରୀ କରିବ। ପ୍ରବୀଣ।
ନିହାତି ବିଭାଗ ତରଫରୁ ସବୁ ଦୃଷ୍ଟିରୁ ବର୍ତ୍ତମାନ ନଜର ରଖାଯାଇଛି। ବର୍ତ୍ତମାନ ଆଉ କିଛି ସମୟ ପରେ ପରୀକ୍ଷା ଆରମ୍ଭ ହେବ ବୋଲି କୁହାଯାଇପାରିବ।